ହାତୀ ଶୂନ୍ୟ ହୋଇଯିବ କି ନନ୍ଦନକାନନ? ଫେରିଲା କି ହର୍ପିସ ଭାଇରସ? ନନ୍ଦନକାନନର ମାଇ ହାତୀ ବାସନ୍ତୀ ଏବେ ଅସୁସ୍ଥ। ତାର ରକ୍ତ ପରିସ୍ରା ହେଉଛି। ଓୟୁଏଟି ପ୍ରଫେସର ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହାତୀର ଚିକିତ୍ସା କରୁଛନ୍ତି। କେବଳ ବାସନ୍ତୀ ନୁହେଁ, ହାତୀ ପ୍ରେମା ବି ଅସୁସ୍ଥ ହୋଇପଡ଼ିଛି।
ପୁଣି ବିପଦରେ ନନ୍ଦନକାନନ ହାତୀ। ନନ୍ଦନକାନନକୁ ଫେରିଲା କି ହାର୍ପିସ ଭାଇରସ? ମାଇ ହାତୀ ବାସନ୍ତୀ ଏବେ ଅସୁସ୍ଥ। ବାସନ୍ତୀର ରକ୍ତ ପରିସ୍ରା ହେଉଛି। ହର୍ପିସ୍ ଭାଇରସର ଆକ୍ରାନ୍ତ ବେଳେ ହାତୀମାନଙ୍କର ଯେଭଳି ରକ୍ତ ପରିସ୍ରା ହେଉଥିଲା, ବାସନ୍ତୀର ଠିକ୍ ସେମିତି ହେଉଛି। ତେଣୁ ସମସ୍ତେ ଆତଙ୍କିତ। ଏହାଛଡ଼ା ତାର ଦାନ୍ତଗୁଡ଼ିକ ବି ଭାଙ୍ଗି ଯାଇଛି। ତେଣୁ ସେ ଠିକ୍ରେ ଖିଆପିଆ କରୁନଥିବାରୁ ଦୁର୍ବଳ ହୋଇପଡ଼ୁଛି। ଓୟୁଏଟି ପ୍ରଫେସର ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହାତୀର ଚିକିତ୍ସା କରୁଛନ୍ତି।
ବର୍ତ୍ତମାନ ଯାହା ଯେଉଁ ଔଷଧ ଦେଇଛନ୍ତି, ସେ ଔଷଧରେ ବର୍ତ୍ତମାନ 2 ଦିନ 3 ଦିନ ହେଲାଣି, ଆଉ ସେ ପ୍ରୋବ୍ଲେମ୍ ହେଉନାହିଁ। କିନ୍ତୁ ବର୍ତ୍ତମାନ ତାର ଯାହା କଲଚର ଗୁଡ଼ାକ ଯାହା କରିବା କଥା ଲାବୋରେଟୋରୀରେ, ସେଇଟା ଚାଲିଛି। ସୋ ସଠିକ୍ କ'ଣ କାରଣରୁ ସେଇଟା ହେଲା, ସେଇଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଯେତେବେଳେ ତାର ଟେଷ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେବ ସେତେବେଳେ ଆସିବ।
କେବଳ ବାସନ୍ତୀ ନୁହେଁ, ହାତୀ ପ୍ରେମା ବି ଅସୁସ୍ଥ ହୋଇପଡ଼ିଛି। ଓୟୁଏଟି ଏବଂ ନନ୍ଦନକାନନ ଭେଟେନାରୀ ବିଭାଗ ମିଳିତ ଭାବେ ହାତୀମାନଙ୍କର ଚିକିତ୍ସା କରୁଛନ୍ତି। ବାସନ୍ତୀ, ପ୍ରେମା ସହ ଅନ୍ୟ ଦୁଇ ହାତୀଙ୍କର ରକ୍ତ ନମୁନା ବି ସଂଗ୍ରହ କରାଯାଇ ଓୟୁଏଟିକୁ ଟେଷ୍ଟ ପାଇଁ ପଠାଯାଇଛି। ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ କେଉଁ କାରଣରୁ ବାସନ୍ତୀ ଅସୁସ୍ଥ ହୋଇଛି।
ବାସନ୍ତୀରେ ବି ଅଛି और ଗୋଟେ ଫିମେଲରେ ଅଛି। ଆଣ୍ଡ ତାଙ୍କର ସବୁ ସାମ୍ପଲ୍ ଓୟୁଟିକୁ ପଠାଯାଇଛି। ଏ ଯୋଗରେ ମାନେ ତାଙ୍କ parasitic examination, parasitic ova examination ଏବଂ ବ୍ଲଡ୍ ସାମ୍ପଲ୍ ନେଇକି RTPCR ମାନେ ତାଙ୍କର PCR ସିକ୍ୱେନ୍ସିଂ କରିବା ପାଇଁ ବି ପଠାଇ।
ଏହାର ବି ହାତୀ ତ ତିନିଟା ଅଛି, ଆଉ ଅଧିକା ହାତୀ ଆଣିବାକୁ ତ ମୁଁ ବନ ବିଭାଗକୁ ଅନୁରୋଧ କରିବି। ବାକି ରହିଲା ଏ ଯେଉଁ ହାତୀ ଅସୁସ୍ଥ ଅଛି, ତାର ବି ଟ୍ରିଟମେଣ୍ଟ କଲେ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଉ।
ଗଲା 2 ବର୍ଷ ତଳେ ଅର୍ଥାତ୍ 2019ରେ ହର୍ପିସ୍ ଭାଇରସ ସଂକ୍ରମଣରେ ଚାରିଟି ହାତୀ ଜଗନ, ଚନ୍ଦନ, ଗୌରୀ ଓ ଜୁଲିର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଅନିତା ଦାସଙ୍କ ସହ ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।